କରିବା ଚାଲନ୍ତୁ। ତ ଆଜି କିଛି ମୁଁ ୟୁନିକ୍ ଭାବିଛି ଆଉ କିଛି ନୂଆ ଭାବିଛି। ତ ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଟରେଷ୍ଟିଂ ଅଛନ୍ତି ତ ଦେଖିବା ପାଇଁ? ତ ମୁଁ ଆଜି କରିବି ବାବୁଙ୍କ ସହିତ ପ୍ରାଙ୍କ। କେମିତି କ'ଣ ପ୍ରାଙ୍କ କରୁଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହେବ, କାହିଁକିନା ଏବେ ଟାଇମ୍ ହେବା ପାଇଁ ଯାଉଛି 4ଟା। ତ ବାବୁ କାମରୁ ଆସିକିନା ଖାଇସାରିକି ଶୋଇଛନ୍ତି। ତ ଖାଇସାରିକି ବାବୁ ଶୋଇଛନ୍ତି। ତ ମୋର ଟିକେ ମୁଁ ଭାବିଲି କ'ଣ ଗୋଟେ ଭିଡ଼ିଓ ବନେଇବା। ତ ମୋ ଦିମାଗକୁ ଆସିଲା ଏମିତି କରିବା ପାଇଁ ପ୍ରାଙ୍କ। ତ ସେଥିପାଇଁ ମୁଁ ବାବୁଙ୍କ ସହିତ ବି ପ୍ରାଙ୍କ କରିବି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ମୁଁ ଆଜି ବାବୁଙ୍କ ସହିତ ପ୍ରାଙ୍କ କରିବି। କେଉଁ ଟାଇପ୍ର ପ୍ରାଙ୍କ ଆଉ କ'ଣ, ସେଇଟା ଆପଣମାନେ ଭିଡ଼ିଓକୁ ଆଗକୁ ଦେଖି ସାରିଲା ପରେ ହିଁ ଜାଣିବେ। ତ ଚାଲନ୍ତୁ, ଆମେ ପ୍ରାଙ୍କ କରିବା। ଦେଖନ୍ତୁ, ବାବୁ ଶୋଇଛନ୍ତି। ଏଇଠି ବାବୁ ଶୋଇଛନ୍ତି, ଲାଇଟ୍ ଅଫ୍ ଅଛି। ତ ଲାଇଟ୍ ଅଫ୍ ହିଁ ଥିବ, ଆମେ ପ୍ରାଙ୍କ କରିବା। ନାଇଁ, ଲାଇଟ୍ ଅଫ୍ କଲେ କେମିତି ଦେଖାଯିବ? ଲାଇଟ୍ ଅଫ୍ କଲେ ଦେଖାଯିବନି। ତ ସେଇଥିପାଇଁ ଆମେ କ'ଣ କରିବା, ଲାଇଟ୍ଟାକୁ ଅନ୍ କରିବା, ପ୍ରାଙ୍କ କରିବା ତାଙ୍କୁ। ପ୍ରାଙ୍କ କ'ଣ କରିବି ନା, ତାଙ୍କୁ ଆଜି ଆମେ ଝିଅ ପିଲା ଗେଟଅପ୍ ଆଣିବା, ତାଙ୍କୁ ମେକଅପ୍ କରିବା। ତ ଚାଲନ୍ତୁ, ମେକଅପ୍ କରିବା ତାଙ୍କୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡ, ତ ଚାଲନ୍ତୁ, ଆଜି ବାବୁଙ୍କ ସହିତ ପ୍ରାଙ୍କ ହେବ। ତ ସେଥିପାଇଁ ମୁଁ ଏଠି ସବୁ ମେକଅପ୍ ସାମାନ ନେଇଯାଇଛି, କାହିଁକିନା ମେକଅପ୍ ଉପରେ କିଛି ପ୍ରାଙ୍କ କରିବା। ତାପରେ ମୁଁ ମେକଅପ୍ ସାମାନ ସବୁ ନେଇଯାଇଛି, ଗୋଟେ ଗୋଟେ କରିକିନା କାଢ଼ି ନେବା। ଲିପଷ୍ଟିକ୍, ଆଇଲାଇନର୍ ଆଉ ବିନ୍ଦି ଆଉ କମ୍ପାକ୍ଟ ପାଉଡ଼ର, ମାନେ ମେକଅପ୍ ପାଉଡ଼ର ମୁଁ ଯେତିକି ୟୁଜ୍ କରେ ସେଗୁଡ଼ା ହିଁ ମୁଁ ରଖିଛି, ସେଗୁଡ଼ା ହିଁ ବାବୁଙ୍କୁ ଲଗେଇବି। ଲିକ୍ୱିଡ଼ ଲିପଷ୍ଟିକ୍ଟା ଲଗେଇଲି ଭାବୁଥିଲି, କିନ୍ତୁ ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇବିନି, କାହିଁକିନା ସେଇଟା ଛାଡ଼ିବନି ଧୋଇଲେ ବି ତାଙ୍କେ ପରେ। ସେଥିପାଇଁ ମୁଁ ସେ ନର୍ମାଲ୍ ଲିପଷ୍ଟିକ୍ଟା ନେଇଛି। ଏଇଟା ଦେଖନ୍ତୁ, ସେ କେମିତି ଆଁ କରିକି ଶୋଇଛନ୍ତି। ତାଙ୍କେ ହଲଚଲ ହେଲେ ମୁଁ କ୍ୟାମେରାଟାକୁ ବନ୍ଦ କରିଦେଉଛି, ପୁଣି ଅନ୍ କରିଦେଉଛି, ଏମିତି ହିଁ କରୁଛି। ତ ଏବେ ଟାଇମ୍ 4ଟା ହେଇଛି, 4:30। ତ ସେ 3ଟାରେ ଆସିକିନା ଖାଇକି ଶୋଇପଡ଼ିଥିଲେ। କେବେ ଶୁଅନ୍ତିନି, କିନ୍ତୁ ଆଜି ମାଛ ଭାତ ପେଟରେ ପଡ଼ିଯାଇଛି ଆଧାର, ସେଥିପାଇଁ ଆଜି ତାଙ୍କେ ଶୋଇଯାଇଛନ୍ତି। ଏବେ ମୁଁ ତାଙ୍କୁ ଧୀରେ ଧୀରେ କରିକିନା ଲଗେଇ ନେବି। ହଲଚଲ ହେଲେ ଟିକେ ଉଠି ପଡ଼ୁଛନ୍ତି, ପୁଣି ମୁଁ ବନ୍ଦ କରିଦେଉଛି, ଏମିତି ହିଁ ଚାଲିଛି। ମାନେ ମୁଁ ଆଗରୁ ଏମିତି କେତେଥର ଆଙ୍କୁ ପ୍ରାଙ୍କ କରିଛି, ୟାଙ୍କର ରିଆକ୍ସନ୍ କିଛି ଆସିବନି ମୁଁ ଜାଣିଛି, କାହିଁକିନା ଏଇଟା କମନ୍ ହେଇଗଲାଣି। ମୁଁ କିଛି ବି କଲେ ତାଙ୍କେ କହିବିନି କିଛି ବି, ଏଇଟା ତ ପୁରା ବିଶ୍ୱାସ ଅଛି। ତ ଭାବିଲି କ'ଣ ଗୋଟେ ପ୍ରାଙ୍କ କରିବି, ତ ଏଇଟା ହିଁ ପ୍ରାଙ୍କ କଲି। ତ ଏଠି ତାଙ୍କେ ପୁରା ଶୋଇଛନ୍ତି, କୁଲର୍ ଚାଲୁଛି, ପଙ୍ଖା ବି ଚାଲୁଛି, ଫିର୍ ବି ସେ ଝାଳ ହେଇଯାଇଛନ୍ତି। ସେଥିପାଇଁ ମୁଁ ପାଉଡ଼ରଟା ଲଗେଇଲି, ସବୁ ଛପା ଛପା ହେଇଯାଉଛି। ତ ମୁଁ ଧୀରେ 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 କରି ଲଗେଇ ଦେଉଛି, ଚୁଟି ଫୁଟି ସବୁଆଡ଼େ ଲଗାଉଛି। ଆଁ କରିକି ଶୋଇଛି, ଆଁ କରିକି। ତ ଏଠି ଏବେ ମୋର ପାଉଡ଼ର ଲଗା ସରିଗଲା। ତାପରେ ମୁଁ ହାତରେ ଟିକେ ଲଗେଇ ଦେଉଛି, କାହିଁକିନା ଝାଳ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ହାତରେ ବି ଲଗେଇ ଦେଉଛି। ମାକୁଡ଼ ପୁରା ସିଧା ମୁଁ ବଜୁଛି, ଏପଟ ସେପଟ ଟିକେ ହଲଚଲ ହେଇଯାଉଛି, ମୁଁ ଟିକେ ବନ୍ଦ କରିଦେଉଛି, ଏମିତି କରିକି ଚାଲିଛି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ତ ଏଠି ମୁଁ ଗୋଟେ ଖଣ୍ଡିଆ ବିନ୍ଦିଟେ କାଢ଼ିକି ଲଗେଇଦେବି, ବଡ଼ ବିନ୍ଦିଟେ। ତ ଏଇଟା ଗୋଟେ ବିନ୍ଦି ଲଗେଇଦେଲି। ଏବେ ମୁଁ ପୁରା ସେ କ'ଣ ସେଇଟା କ'ଣ କୁହନ୍ତି ଯେ, କାଞ୍ଚନା ମୁଭିର ହିରୋ ଭଳିଆ ଲାଗୁଛି ବଡ଼ ବିନ୍ଦି ଲଗେଇ ଦେଇକିନା। ତ ଏଇଟା ମୁଁ ଭଏସ୍ଟା ପରେ ଆଡ଼୍ କରୁଛି, କାହିଁକିନା ସେତେବେଳେ ଯାଇକି ଶୋଇଥିଲେ, ପାଟି କଲେ କାଳେ ଉଠିଛି, ସେଥିପାଇଁ ମୁଁ ପରେ ଆଡ଼୍ କରୁଛି ଭଏସ୍, କେମିତି କ'ଣ ମେକଅପ୍ କରୁଛି କ'ଣ। ଶୋଇଛନ୍ତି ପୁରା, ମୁଁ ତାଙ୍କୁ ମେକଅପ୍ କରି ଚାଲିଛି ଆଉ। କେମିତି ଦେଖାଯାଉଛି? ପାଉଡ଼ରଟା ଲଗାହେଇଛି, କେମିତି ଦେଖାଯାଉଛି? ଏବେ ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ ଲଗେଇଲେ ଗୋଟେ ମଜା, ଟିକେ ହଲଚଲ ହେଲେ ଉଠି ପଡ଼ି, ତାପରେ ଆଉଥରେ ଲଗାଉଛି, ଆଉଥରେ ଏମିତି ଲାଲ ଲାଲ ଲିପଷ୍ଟିକ୍। ଏବେ ଦେଖାଯିବ ପୁରା ପାନଖିଆ ହିରୋ ଭଳିଆ। ମୁଁ ଲଗାଉଛି, ମୁହଁଟା ସେପଟେ କରିଦେଉଛି, ମୁଁ ଏପଟେ ବୁଲାଉଛି, ଲଗାଉଛି, ଏମିତି ହିଁ କରୁଛି। ତାପରେ ଲିପଷ୍ଟିକ୍ ଲଗା ସରିଗଲା, ଏବେ ଆଇଲାଇନର୍ ଲଗା ହେବ। ଆଇଲାଇନର୍ଟା ବି ନାହିଁ ବହୁତ ଦିନର, ମୁଁ କେବେ ଏରା ୟୁଜ୍ କରେନି, ରଖିଛି ଏମିତି ଟିକେ ଟିକେ ଅଛି, ଶୁଖିଯାଇଛି, ଟିକେ ଟିକେ ଅଛି, ଏମିତି ମୁଁ ଲଗାଉଛି। କେମିତି ଦେଖାଯାଉଛି? ପାନଖିଆ ଏକ କାଞ୍ଚନାର ଭାଇ ଭଳିଆ ଦେଖାଯାଉଛି, କାଞ୍ଚନା ହିରୋ ଭଳିଆ। ତ ଏପଟେ ଲୋକ ତାଙ୍କୁ ସୁଲୁସୁଲି ସେପଟେ ମୁହଁ ଗେଞ୍ଜି ହେଇଯାଉଛି। ତ ଏପଟେ ଆଖିଟା ବି ଲଗେଇଦେବା ଭଲସେ। ତାଙ୍କୁ ମୁଁ ଏତେ ହଇରାଣ କରୁଛି। ଆଗରୁ ବି ମୁଁ ଏମିତି କେତେଥର ପ୍ରାଙ୍କ କରିସାରିଛି, ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି, କିନ୍ତୁ ପ୍ରାଙ୍କ କରିସାରିଛି। ତବେ ମୁଁ ଗୋଟେ ସାଇଡ଼୍ ଆଇଲାଇନର୍ ଟିକେ ଭଲସେ ଲାଗିଲା, ଏଇଟା ଟିକେ ଭଲସେ ହେଲାନି, କାହିଁକିନା ସେକେଣ୍ଡ ସାଇଡ଼୍ଟା କୋଣଟା ମୋତେ ଦେଖାଗଲାନି। ଦେଖନ୍ତୁ, ମେକଅପ୍ ପୁରା ରେଡ଼ି ହେଇଗଲା। କୁଲର୍ ଚାଲିଛି, ଫିର୍ ବି ଛାପା ଛାପା ହେଇଗଲାଣି ସବୁ ପାଉଡ଼ର ଗୁଡ଼ା, ଭଲସେ ବ୍ଲେଣ୍ଡ ହେଇନି। ତାଙ୍କୁ ମୁଁ ଏମିତି ହଇରାଣ କରେ ଶୋଇପଡ଼ିଲା ମିନ୍ସ। ଆଗରୁ ବି ମୁଁ ଏମିତି କେତେଥର କରିଛି, କିନ୍ତୁ ତାଙ୍କର ଦେଖିଲା ପରେ ବି ତାଙ୍କର ଏତେ ରିଆକ୍ସନ୍ ଆସୁନି, କାହିଁକିନା ଏଇଟା ହେବିଟ୍ ହେଇଗଲାଣି। ତ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ବାବୁଙ୍କ ସହିତ କ'ଣ ହରକତ କରୁଛି। ଆଉ ଦେଖନ୍ତୁ, ସବୁ ପାଉଡ଼ର ଗୁଡ଼ା ଛାପା ଛାପା ହେଇଯାଇଛି, କେମିତି ଦେଖାଯାଉଛି। ତ ଏଠି ମେକଅପ୍ କରିବା ସରିଲା, ମୁଁ ବି ସବୁ ଜିନିଷ ଗୁଡ଼ା ବି ରଖିଦେଇ ଆଉ କ'ଣ ଲଗେଇବି ବୋଲି ଭାବୁଛି, କିନ୍ତୁ ଆଉ କିଛି ତ ନାହିଁ। ମୁଁ ଯେତିକି ୟୁଜ୍ କରେ ସେ ଜିନିଷ ଗୁଡ଼ା ହିଁ ଅଛି। ତାକୁ ମୁଁ ଲଗେଇଦେଲି, ରଖିଦେଲି ତାକୁ। ଦେଖନ୍ତୁ, ବାବୁ ମୁଁ ଦେଖୁଛି କେମିତି ଶୋଇଛନ୍ତି, ତାଙ୍କ ଅବତାର। ଏବେ ତାକୁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି। ଟିକେ ମେକଅପ୍ ହେଇଗଲା, ତାପରେ ମୋର କଲ୍ ବି ପଳେଇ ଆସିଲା, ତ ମୁଁ ଭିଡ଼ିଓ ବନ୍ଦ କରିଦେଲି। ତାପରେ ଦେଖନ୍ତୁ, ବାବୁ ଶୋଇଛନ୍ତି, ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି ଏବେ ପୁଣି କେମିତି ଦେଖାଯାଉଛନ୍ତି, ଖାଲି ଦେଖିକି ହସୁଛି। ତାପରେ ତାଙ୍କେ ଉଠିଲା ପରେ ତାଙ୍କର କ'ଣ ରିଆକ୍ସନ୍ ସେଇଟା ଦେଖିବେ ଆପଣମାନେ। ଆଉ ପାନ ଖାଇଲା ବେଳେ ଦେଖାଉଛି ପାଟି। ସୁନ୍ଦର, ଅତି ସୁନ୍ଦର। ପୁଅରୁ ଆଜି ଝିଅ ହେଇଯାଇଛି। ମୁଁ ଖାଲି ଦେଖି ହସି ଆସିବ, ଆଉ କିଛି ନାହିଁ। ହସି ତ ପାରୁନି ଚିଲେଇକି, ଏମିତି ଧୀରେ ଧୀରେ ଖାଲି ହସୁଛି, ଆଉ କ'ଣ କରିବା। ତ ଏଇଠି ଉଠିକି ତାଙ୍କର ଖାଲି ମୋବାଇଲ ଦେଖା ଚାଲିଛି କି ତାଙ୍କେ ମୋ କଥା ଶୁଣିବାକୁ ନାହିଁ କି ଦେଖିବାକୁ ବି ନାହିଁ। ମୁଁ କହୁଛି ଦେଖ ବୋଲି କ୍ୟାମେରାକୁ, ସେ ଦେଖୁନାହାନ୍ତି।
ବାବୁ, ତମେ ସୁନ୍ଦର ଦଉଛ ଆଜି, ଦେଖ ଟିକେ। ଉଠୁ ଉଠୁ ଖାଲି ମୋବାଇଲ କେଞ୍ଚ ଚାଲିଛି। ଏବେ 7ଟା ହେଲାଣି, ଏବେ ଉଠୁଛେ, ମାନେ କିନିକା ପିଲା। ବାବୁ ଦେଖ, ତମେ ସୁନ୍ଦର ଦଉଛ, ଟିକେ ଦେଖୁନ ଭଲରେ।
ତମେ ଖାଲି ଉଠିକି ଖାଲି ବିଜି ରହିଯାଉଛ। ତମ ସହିତ କ'ଣ ହେଇଛି ଏବେ ପର୍ଯ୍ୟନ୍ତ ଦେଖୁନ। ତମେ ଆଜି ସୁନ୍ଦର ଦୁଚ, ବୟରୁ ଗାଲ ହେଇଯାଇଛ। ହଏ। ବାବୁ, ଦେଖ, ତମେ ଆଜି ସୁନ୍ଦର ଦଉଛ। ସୁନ୍ଦର ଦଉଛ ତମେ। ଉଠୁ ଉଠୁ ଖାଲି ମୋବାଇଲ ଦେଖାଯାଉଛି। 7ଟା ହେଲାଣି, ଏବେ ଉଠା ହଉଛି। ଉଠୁ ଉଠୁ ଖାଲି ମୋବାଇଲ ଦେଖାଯାଉଛି। ଦେଖ ଟିକେ ଭଲ, ଟିକେ ଦେଖ କେମିତି ଦେଖାଯାଉଛ। ଅନ୍ୟ ଟିକେ।
ପାଗଳ ଭଳିଆ ଦେଖାଯାଉଛି।
ଝିଅ ପିଲା ହେଇଯାଇଛ ତମେ ଆଜି।
हेलो, अरे उसका ले ओले नहीं लिया।
କିଛି ରିଆକ୍ସନ୍ ନାହିଁ। ଏଇଟା କମନ୍ ଚିଜ୍, ଏଇଟା ସବୁଦିନ ମୁଁ ତାଙ୍କୁ କରେ, ସେଥିପାଇଁ ତାଙ୍କର କିଛି ରିଆକ୍ସନ୍ ନାହିଁ। ବିଜି ଲୋକ ଘରେ ବସିଲେ କି ଖାଲି ଫୋନ୍, ଫୋନ୍, ଫୋନ୍। 4ଟାରୁ ଶୋଇଲେ ଯେ ଏବେ ଉଠୁଛନ୍ତି 7ଟାକୁ। ଆଜି ପ୍ରବଳ ନିଦ, ମାଛ ଭାତ ଖାଇକିରି। ମାଛ ଭାତ ଖାଇଲା ନା, ପ୍ରବଳ ନିଦ ହେଇଯାଇଛି, ସେଥିପାଇଁ ଶୋଇଛନ୍ତି ଆଜି। ତ ଉଠିକି ତାଙ୍କର ମୋବାଇଲ ଦେଖା ଚାଲିଛି, ତାଙ୍କର କିଛି ରିଆକ୍ସନ୍ ନାହିଁ। ମୁଁ ଖାଲି ବକ ବକ ହେଉଛି, କିଛି ରିଆକ୍ସନ୍ ବି ନାହିଁ।
हाँ, हो गया, हो गया।